ମୁଁ ଆସିଥିଲି ସୁନ୍ଦରପୁର, ଆମର ଟାଙ୍ଗି ଚାନ୍ଦପୁର ସୁନ୍ଦରପୁର, ସେଇଠୁ ଆସିଥିଲି। ମୋର ଏ ବର୍ଷର ମୋ ଜୀବନର ପ୍ରଥମ ମୁଁ ରଥଯାତ୍ରା ଆଜି ଦେଖିପାରୁଛି, ଛିଡ଼ା ହେଇପାରୁଛି। ମୁଁ କ'ଣ ବୋଲି ଜାଣିପାରୁନି। ମୁଁ ସେଇଥିପାଇଁ ମୋ ପୁଅକୁ ବାନ୍ଧିକି ରଖିଛି। କାଳେ ଜଗା କ'ଣ କରିବେ, ମୋ ପିଲାକୁ ମୁଁ ଛଡ଼େଇ ଦେବେ, ମୁଁ ବାନ୍ଧିକି ରଖିଛି। ମୁଁ ଏତେ ଖୁସି, ମୋ ପୁଅ ବି ଜାଣିପାରୁନି କି ମାନେ ସିଏ କେତେବେଳେ ମୋତେ ନେବ, କ'ଣ କରିବ ଜାଣି, କିନ୍ତୁ ମୁଁ ମୋ ଝିଅକୁ ଛାଡ଼ିକି ଆସିଛି, ମୁଁ ବହୁତ ଦୁଃଖିତ। ହେଲେ ଜଗନ୍ନାଥ ଏମିତି କରୁଛନ୍ତି, ଆମକୁ ଗୋଟେ ଏସି ରୁମ୍ ଦେଇଛନ୍ତି, କିନ୍ତୁ ମନ ତ କହୁଛି ଆମେ ଏଇ ଶରଧା ବାଲିରେ ଗଡ଼ିବୁ। ଏସି କ'ଣ ହବ, ଖାଲି ଶରଧା ବାଲିରେ ଗଡ଼ିଯିବୁ। ଲୋକ ଦେଖୁନାହାନ୍ତି କେତେ କେତେ ଭିଆଇପି ଲୋକ। କାଲି ମୁଁ ଦେଖିଲି ବହୁତ ଭିଆଇପି ଯିଏକି ଆମକୁ ନେବେ ରଥ ପାଖକୁ, ତାଙ୍କର ଭ୍ୟାଲୁ କିଛି ନାହିଁ। କାରଣ ଜଗନ୍ନାଥଙ୍କ ଇଚ୍ଛା ନାହିଁ କି ତାଙ୍କର ଭ୍ୟାଲୁ ସହିତ ଆମେ କାମ କରୁ। ଜଗନ୍ନାଥ କହୁଛନ୍ତି ମୋ ପାଖରେ ସମସ୍ତେ ସମାନ, ତମେ କିଏ ସିଏ କିଏ ମୁଁ କିଏ ଯାଇ, ମୋ ପାଖରେ ଭିକାରୀ ଯେମିତି ପଇସା ବାଲା ସେମିତିକା। ମୁଁ ମାନେ ଏତେ ଖୁସି।
ରୁମରେ ମନ ଲାଗୁନି, ଏଇଠିକି ଟାଣି ହେଇକି।
ମୋ ଝିଅ ଆଜି ହଷ୍ଟେଲରୁ ଆସିବ, କିନ୍ତୁ ମୁଁ କହୁଛି କି ନାଇଁ, ସେ କାଲି ଆସନ୍ତା ହେଲେ ମୁଁ ଆଉ ଆଜି ଆଉ ଗୋଟେ ଦିନ ଦେଖିଦିଅନ୍ତି। ଆମେ ବଳଭଦ୍ରଙ୍କ ରଥ ପାଖରୁ ଫେରି ଯାଉଥିଲୁ, ଚାଲ ଟିକେ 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 ହେଇକି ପୁରା ଜଗନ୍ନାଥଙ୍କୁ ଦେଖିଦେଲୁ। ମାନେ ମୁଁ ଭାବି ପାରୁନଥିଲି ଆଜି ମୋର 2025ର ମୁଁ ଆସିବି ଆସିବି କହିକି ଆସିପାରୁନି, କିନ୍ତୁ ଏମିତି ରଥଯାତ୍ରାରେ ଆସିବି ବୋଲି ମୋ ଜୀବନରେ ଆଶା ନଥିଲା। ମୁଁ ମୋ ପରିବାର ଏତେ ଖୁସି, ଏତେ ଖୁସି ଯେ ଆମେ କାଲି ବହୁତ ଚିପା ଚିପିରେ କହିଲୁ ଏଇଠୁ ପଳେଇବୁ, ଆଉ ବଞ୍ଚିବୁନି। ମୋ ପୁଅକୁ ଏମିତି ଧରିଥାଏ, ମୁଁ କହିଲି କି ତୁ ବାବା ଉପରକୁ ନିଶ୍ୱାସ ନେ, ତଳେ ନେଲେ ତୁ ଯାଇପାରିବୁନି, ଲୋକ ଚିପି ଦେଉଛନ୍ତି। କିନ୍ତୁ ସିଏ ତା ବୟସ ହିସାବରେ ସିଏ କହିଲା ମୋର ଗୋଟେ ମାମୁଁ ହଜିଗଲା କହିକିନା ମୋତେ ଟେକିଦେ, ମାମୁଁକୁ ଡାକିଦେବି। ଏମିତି ହେଇକି ଆମେ ବହୁତ ଖୁସି, ଯାହାକି ଜଗନ୍ନାଥଙ୍କୁ ଆମେ କଳ୍ପନା କହିପାରୁନୁ କ'ଣ କହିବୁ। ମାନେ ଜଗନ୍ନାଥ ବାଜି ଆମେ ହିଁ ଆମ ପାଖକୁ ତ ପଳେଇ ଆସିଛନ୍ତି, ଆଉ କିଛି କହିବାର ନାହିଁ।
ନିଆରା ନିଆରା ଢଙ୍ଗରେ ପୁଅକୁ ଦେଖନ୍ତୁ ବାନ୍ଧିକି ରଖିଛନ୍ତି, କାଳେ କୋଉଠୁ ଖସିଯିବ, ଗହଳି ଭିତରେ ପୁଣି ମିଳିବନି। ଏବଂ କିନ୍ତୁ ରଥ ଟଣା ହବ, ମହାପ୍ରଭୁଙ୍କ ରଥକୁ ଟଣା ହବ। ଯେମିତି କହୁଥିଲେ ଯେ ଏସି ରୁମ୍ରେ ପଛେ ମୁଁ ରହୁଛି, କିନ୍ତୁ ମନ କହୁଛି ଆସିକି ଶରଧା ବଲିରେ ଗଡ଼ି ଯିବାକୁ। ଆଜି ପ୍ରତ୍ୟେକ ଭକ୍ତ ଏଇଆ ଚାହୁଁଛି, ପ୍ରତ୍ୟେକ ଭକ୍ତ ଆଜି ଏଇଆ ବିଶ୍ୱାସରେ ଆସିଛି ଏବଂ ସେଇଥିପାଇଁ ଶରଧା ବାଲି ଆଜି ପୁରା ଲୋକାରଣ୍ୟ ହେଇଛି। ଅନେକ ପ୍ରତିକ୍ରିୟା ଆମେ ନେଉଛେ ସବୁଠି ଭକ୍ତଙ୍କର ସେ ମହାପ୍ରଭୁଙ୍କ ଲୀଳାର କଥା। ଏ ଦେଖନ୍ତୁ ଜୟ ଜଗନ୍ନାଥର ଧ୍ୱନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।